ସୀମା ଓ ସଚିନଙ୍କୁ ନେଇ ଲାଗି ରହିଛି ଚର୍ଚ୍ଚା। ପ୍ରତିଦିନ ଆସୁଛି ନୂଆ ନୂଆ ଖବର। ଏବେ ଜବ୍ କରିବା ନେଇ ହେଉଛି ଜୋରଦାର ଆଲୋଚନା। ଏମିତି ପ୍ରେମ ଯେ ସିଧା ପାକିସ୍ତାନରୁ ଭାରତ, ଆଉ ଏଠି ମଧ୍ୟ ହଜାରେ ପ୍ରକାର ଅସୁବିଧା, ସମସ୍ତେ ଟେନସନ୍। ପୁଅର ବାପାଘର ଲୋକେ ଠିକ୍ସେ ଖାଇପାରୁନାହାନ୍ତି ଆଉ ରାସନ ସରିଯାଇଥିବା କହିଥିଲେ ସଚିନଙ୍କ ବାପା। ସୀମା ହାଇଦର ଆଉ ସଚିନଙ୍କର ପ୍ରେମ କାହାଣୀ ବିଷୟରେ ଏବେ କାହାକୁ ଅବା ଜଣା ନାହିଁ। ପ୍ରେମକୁ ପାଇବା ପାଇଁ ପାକିସ୍ତାନରୁ ଭାରତ ଆସି ଲମ୍ବା ସମୟ ଧରି ଚର୍ଚ୍ଚାରେ ରହିଛନ୍ତି ସୀମା ହାଇଦର। ପ୍ରେମକୁ ବାଦ ଦେଲେ ଏବେ ସେମାନଙ୍କର ଆର୍ଥିକ ସମସ୍ୟାକୁ ନେଇ ମଧ୍ୟ ପ୍ରତିଦିନ ନୂଆ ନୂଆ ଖବର ସାମ୍ନାକୁ ଆସୁଛି। ତେବେ ସଚିନ ସୀମାଙ୍କ ପରିବାର ତରଫରୁ କୁହାଯାଇଥିଲା କି କାମଧନ୍ଦା ପାଇଁ ବାହାରକୁ ନ ଯିବା କାରଣରୁ ଏବେ ପରିସ୍ଥିତି ବହୁତ ଖରାପ ହୋଇପଡ଼ିଛି। ତାଙ୍କ ଘରର ଆର୍ଥିକ ପରିସ୍ଥିତି ପୁରା ବିଗିଡ଼ି ଯାଇଛି। ତେବେ ପୂର୍ବରୁ ଆମେ ଯେମିତି କହିଥିଲୁ, ସୀମା ହାଇଦରକୁ ଫିଲ୍ମରେ କାମ କରିବା ପାଇଁ ମିଳିଥିଲା ଅଫର। ଆର୍ଥିକ ସମସ୍ୟା ଜନିତ ଖବର ଚର୍ଚ୍ଚା ହେବା ପରେ ଉତ୍ତରପ୍ରଦେଶ ନବନିର୍ମାଣ ସେନା ଅଧ୍ୟକ୍ଷ ଅମିତ ଜାନି ସୀମା ଓ ସଚିନଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଥିଲେ। ହେଲେ ଏସବୁ ଭିତରେ ଏବେ ଏ ଦୁହିଁଙ୍କୁ ନେଇ ଆସିଛି ଆଉ ଗୋଟିଏ ତାଜା ଖବର। ଏହାରି ଭିତରେ ସେମାନଙ୍କୁ ଚାକିରି ଅଫର ମିଳିବା କଥା ବେଶ୍ ଚର୍ଚ୍ଚା ହେଉଛି। ଉଭୟଙ୍କୁ ମାସିକ 50,000 ଟଙ୍କାର ଚାକିରି ଅଫର ଦେଇଛନ୍ତି ଜଣେ ବ୍ୟବସାୟୀ। ଅର୍ଥାତ୍ ବର୍ଷକୁ ସେମାନଙ୍କୁ ମିଳିବ 6 ଲକ୍ଷ ଟଙ୍କା। ସୀମା ଏବଂ ସଚିନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଗୁଜୁରାଟର ଜଣେ ବ୍ୟବସାୟୀ। ସୋମବାର ରାତିରେ ସଚିନଙ୍କ ଘରେ ପହଞ୍ଚିଥିଲା 3 ପୃଷ୍ଠାର ଚିଠି, ଯାହାକୁ ଖୋଲିବା ପୂର୍ବରୁ ସୀମାଙ୍କ ସୁରକ୍ଷାରେ ଥିବା ସିକ୍ୟୁରିଟି ଗାର୍ଡ ଚିଠିଟିକୁ ଖୋଲିଥିଲେ। ଆଉ ଏଥିରେ ସୀମା ଏବଂ ସଚିନଙ୍କର ଜଣେ ବ୍ୟବସାୟୀଙ୍କ ପକ୍ଷରୁ ଚାକିରି ଅଫର ଥିଲା। ଆଗରୁ ସୀମାଙ୍କୁ ଫିଲ୍ମରେ ଅଭିନୟ ପାଇଁ ଅଫର ମିଳିଥିଲା। ଆଉ ସଚିନଙ୍କ ବାପା ନେତ୍ରପାଲ କହିଥିଲେ ଯେ ଆମେ ଶ୍ରମିକ ଶ୍ରେଣୀର ଲୋକ, ଯେଉଁମାନଙ୍କୁ ପ୍ରତ୍ୟେକ ଦିନ ରୋଜଗାର କରିବାକୁ ପଡ଼େ ଆଉ ପେଟ ପୋଷିବାକୁ ପଡ଼େ। କିନ୍ତୁ ତଦନ୍ତ ହେବାଠାରୁ ପୋଲିସ ସେମାନଙ୍କୁ ଘରୁ ନ ଯିବାକୁ କହିଥିଲା। ଆଉ ସେବେଠାରୁ ସେମାନେ ରୋଜଗାର କରିବାକୁ ବାହାରକୁ ମଧ୍ୟ ଯାଇପାରୁନାହାନ୍ତି। ଆଉ ଘରୁ ଏବେ ରାସନ ମଧ୍ୟ ସରିଗଲାଣି, ଆମେ କେମିତି ବଞ୍ଚିବୁ ବୋଲି ସେ କହିଥିଲେ। ସେପଟେ ସୀମା ମଧ୍ୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି କି ତାଙ୍କ ଯୋଗୁଁ ତାଙ୍କ ସ୍ୱାମୀଙ୍କ ପିତାମାତା ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ସେ ଅତ୍ୟନ୍ତ ବିଚଳିତ। ସୀମା ହାଇଦରଙ୍କର ପବଜି, ପାକିସ୍ତାନ ଆଉ ସୀମାପାର ପ୍ରେମ କାହାଣୀ ଏବେ ରୋଚକ ମୋଡ଼ ନେଉଛି। ସୀମା ହାଇଦର ପ୍ରେମିକ ନା ପାକିସ୍ତାନୀ ଏଜେଣ୍ଟ, ତାହା ବର୍ତ୍ତମାନ ସମୟରେ ସବୁଠୁ ଏକ ବଡ଼ ପ୍ରଶ୍ନ। ତେବେ କ'ଣ ସତରେ ପ୍ରେମ ପାଇଁ ସାତ ଦରିଆ ପାର ହୋଇ ସୀମା ଆସିଛନ୍ତି ନା ଏହା ପଛରେ ତାଙ୍କର ରହିଛି ଏକ ବଡ଼ ଷଡ଼ଯନ୍ତ୍ର, ତାହା ଆଗାମୀ ସମୟରେ ଜଣାପଡ଼ିବ। Bureau report, Kalinga Today Live.